ତ ଡ୍ରିମ୍ ଓଡ଼ିଆ ଆର୍ନିଂର ଆଉ ଗୋଟେ ନୂଆ ଭିଡ଼ିଓକୁ ଆଜି ଆପଣଙ୍କୁ ସ୍ୱାଗତ। ତ ଏବେ ବି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଆଗକୁ ଆମର ଟେକ୍ନିକାଲ ରିଲେଟେଡ଼୍ ହେଉ, ଆର୍ନିଂ ରିଲେଟେଡ଼୍ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା କେମିତି ଆପଣଙ୍କର ଯଦି ମୋବାଇଲର ଚାର୍ଜ ଶୀଘ୍ର ସରିଯାଉଛି, ତ ସେଇ ପ୍ରୋବ୍ଲେମକୁ ଆପଣ କେମିତି ଫିକ୍ସ କରିବେ। ଇଜିରେ ଆପଣଙ୍କର ସେ ପ୍ରୋବ୍ଲେମ୍ ପୁରା ଫିକ୍ସ ହେଇଯିବ। ତ ଆଉ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବନି, ଏଇ ଗୋଟିଏ ଭିଡ଼ିଓରେ ଆପଣଙ୍କର ପୁରା ସେ ପ୍ରୋବ୍ଲେମ୍ ଫିକ୍ସ ହେଇଯିବ। ତ ଦେଖନ୍ତୁ କେମିତି ଆପଣଙ୍କର ଯେଉଁ ବ୍ୟାଟେରୀ ବ୍ୟାକଅପ୍ ପାୱାର ଅଛି, ତ ଆପଣ ତାକୁ କେମିତି ବଢ଼େଇ ପାରିବେ। ତ ପୁରା ଦେଖନ୍ତୁ, ପୁରା ପ୍ରୋସେସ୍ ଅଛି ଏଇ ଭିଡ଼ିଓରେ। ତ ଯେଉଁ ଯେଉଁ ମୁଁ ପ୍ରୋସେସ୍ ଆପ୍ଲାଏ କରିବି, ତ ଆପଣଙ୍କୁ ସେମ୍ ପ୍ରୋସେସ୍ ଆପଣଙ୍କୁ ପୁରା ଆପ୍ଲାଏ କରିବା ପାଇଁ ପଡ଼ିବ। ତ ସାଇଡ଼୍ରେ ଦେଖିପାରିବେ ଆପଣ କେମିତି କେଉଁ କେଉଁ ସେଟିଂ କଲେ ଆପଣ କେମିତିକା ଆପଣଙ୍କ ବ୍ୟାଟେରୀ ବ୍ୟାକଅପ୍ ପାୱାର ଆପଣଙ୍କର ବଢ଼ିବ। ତ ଫାଷ୍ଟ ଯେଉଁ ସେଟିଂ ଅଛି ଆମେ ଦେଖିବା। ତ ପ୍ରଥମେ ଆପଣଙ୍କ ମୋବାଇଲର ସେଟିଂକୁ ଓପନ୍ କରିଦେବା ପାଇଁ ହେବ। ତ ମୋବାଇଲର ଯେଉଁ ସେଟିଂ ଅଛି, ତ ସେଟିଂକୁ ଓପନ୍ କଲା ପରେ ଆପଣଙ୍କୁ ଉପରେ ସର୍ଚ୍ଚ କରିବା ପାଇଁ ପଡ଼ିବ। ତ ମୋବାଇଲର ସେଟିଂକୁ ଓପନ୍ କଲା ପରେ ଆପଣ ସେଠି ଉପରେ ସର୍ଚ୍ଚ କରିବେ, ନହେଲେ ଆପଣ ଯଦି ଫାଇଣ୍ଡ କରିପାରିବେ ଆପଣ। ତ ଆପଣଙ୍କ ଉପରେ ଯଦି ସର୍ଚ୍ଚ ଅପସନ୍ ଥିବ, ତାହେଲେ ସର୍ଚ୍ଚ କରିବେ SYNC। ଉପରେ SYNC ଲେଖିକି ଆପଣ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଆକାଉଣ୍ଟ ଆଣ୍ଡ SYNC ସେ ଅପସନ୍ଟା ଆସିଯିବ ଆପଣଙ୍କ ସାମ୍ନାରେ, ସେ ଯାହା ବି ହେଉ। ତ ସେଇ ଅପସନ୍ ଆସିଲା ପରେ ଆପଣ ସେଇ ଅପସନ୍ ଉପରେ କ୍ଲିକ୍ କରିବେ ପ୍ରଥମେ। ତ ଅପସନ୍ ଉପରେ କ୍ଲିକ୍ କରି ଆପଣ ଯେମିତି ଦେଖିପାରୁଥିବେ, ମୋ ମୋବାଇଲରେ ରେଡ଼ମି ମୋବାଇଲ, ତ ସେଇ ଅପସନ୍ଟି ଆସିଯାଉଛି ପ୍ରଥମେ ସର୍ଚ୍ଚ କଲା ପରେ। ତ ସେଇ ଅପସନ୍କୁ ଆପଣଙ୍କୁ ମୋବାଇଲରେ ଯେଉଁ ସେଟିଂ ଅଛି, ତ ସେଟିଂରେ ଖୋଜି ଆପଣଙ୍କୁ ସେଇ ସେଟିଂ ବାହାର କରିବା ପାଇଁ ପଡ଼ିବ। ଅଲଗା ଅଲଗା ଡିଭାଇସ୍ରେ ସେଟିଂ ବି ଅଲଗା ଅଲଗା ଥାଏ। ତ SYNC ସେଇ ଅପସନ୍କୁ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ, କେଉଁଠି କେଉଁ ଜାଗାରେ ଅଛି। ତ ପ୍ରଥମେ ସେଇ ସେଟିଂକୁ ଆପଣଙ୍କୁ ଅଫ୍ କରିଦେବା ପାଇଁ ପଡ଼ିବ। ତ ବାଇ ଡିଫଲ୍ଟ ଯଦି ଅନ୍ ଥିବ, ତାକୁ ଅଫ୍ କରିଦେବେ। ତ କାହିଁକିନା ସେଥିରେ ସେଇଟା ଅନ୍ ରହିଲେ ଆପଣଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେଉଁ ଆପ୍ ଯେଉଁ ରନିଂ ହେବ, ଅଟୋମେଟିକ୍ ବ୍ୟାକଗ୍ରାଉଣ୍ଡ ଆପ୍ ରନିଂ ହେବ, ଆଉ ହେବା ଦ୍ୱାରା ଆପଣଙ୍କର ଯେଉଁ ଡାଟା ଅଛି, ଅଟୋମେଟିକ୍ ଡାଟା ଟ୍ରାନ୍ସଫର୍ ହେବ। ତ ତା ଦ୍ୱାରା ଆପଣଙ୍କର ଚାର୍ଜ ବି ସରିବ ଆଉ ମୋବାଇଲ ବି ବହୁତ ହ୍ୟାଙ୍ଗ ହେବ। ତ ସେଇ ଅପସନ୍କୁ ଆପଣଙ୍କୁ ଅଫ୍ କରିଦେବା ପାଇଁ ହେବ। ତ ଏବେ ନେକ୍ସଟ ସେଟିଂ ଦେଖିବା, ସେଇ ଅଛି ସେଇ ଆପଣଙ୍କ ସେଟିଂରେ। ତ ପ୍ରଥମେ ସେଇ ସେଟିଂକି ଆପଣଙ୍କୁ ଅନ୍ କରିବାକୁ ହେଲେ, ତ ପ୍ରଥମେ ଆପଣଙ୍କ ମୋବାଇଲରେ ଯେଉଁ ଡେଭଲପର ଅପସନ୍ ଅଛି, ତ ପ୍ରଥମେ ମୋବାଇଲରେ ଡେଭଲପର ଅପସନ୍କୁ ପ୍ରଥମେ ଅନ୍ କରିବା। ତ ଡେଭଲପର ଅପସନ୍ ଅନ୍ କରିବା ଦ୍ୱାରା ତ ଆପଣଙ୍କର ବହୁତ ଗୁଡ଼ିଏ ମୋବାଇଲରେ ସେଟିଂ ଯେଉଁଗୁଡ଼ା ହାଇଡ୍ ହେଇକି ରହିଥାଏ, ତ ଡେଭଲପର ଅପସନ୍ ଅନ୍ କରିବା ଦ୍ୱାରା ସେଗୁଡ଼ା ସେଟିଂ ଗୁଡ଼ା ସବୁ ଇନେବଲ୍ ହୋଇଯାଏ। ତ ଆପଣ ଚାହିଁଲେ ଯେଉଁ ସେ ସେଟିଂ କଷ୍ଟମାଇଜ୍ କରିପାରିବେ। ତ ପ୍ରଥମେ ସେଟିଂ ଓପନ୍ କରିଦେବେ ଆପଣଙ୍କ ଫୋନ୍ରେ। ତ ସେଟିଂ ଓପନ୍ କଲା ପରେ ଦେଖିପାରୁଥିବେ, ଏବାଉଟ୍ ଫୋନ୍ ଆପଣଙ୍କ ସେଟିଂରେ ସର୍ଚ୍ଚ କରିବେ। ତ ଏବାଉଟ୍ ଫୋନ୍ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଆସିଯିବ। ଏବାଉଟ୍ ଫୋନ୍ ଉପରେ ଆପଣଙ୍କର ସେଇ ଭର୍ଜନ ଉପରେ ଆପଣଙ୍କୁ ପାଞ୍ଚ ଥର ଟ୍ୟାପ୍ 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 କରିବା ପାଇଁ ହେବ। ତ ପାଞ୍ଚ ଥର ଟ୍ୟାପ୍ ଟ୍ୟାପ୍ କଲେ ଆପଣଙ୍କର ମୋବାଇଲରେ ଡେଭଲପର ଅପସନ୍ ଅନ୍ ହେଇଯିବ। ତ ଡେଭଲପର ଅପସନ୍ ଅନ୍ ହେଲା ପରେ ଆପଣଙ୍କୁ ସେଟିଂରେ ଡେଭଲପର ଗୋଟେ ଅପସନ୍ ଆସିଯିବ। ତ ଡେଭଲପର ଅପସନ୍କୁ ଅନ୍ କରିବା ଦ୍ୱାରା ଆପଣଙ୍କ ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେଉଁ ଆପ୍ ରନିଂ ହୁଏ, ତ ତାହାକୁ ଆପଣ ପୁରା ଡାଇରେକ୍ଟଲି ପୁରା କ୍ଲୋଜ୍ କରିପାରିବେ। ତ ଏବେ ଦେଖିବା କେମିତି ବ୍ୟାକଗ୍ରାଉଣ୍ଡରେ ଯେଉଁ ଆପ୍ ରନିଂ ହୁଏ ଅଟୋମେଟିକ୍, ତ ତାହାକୁ କେମିତି ଆପଣ ମୋବାଇଲରେ ଅଫ୍ କରିବେ ସେ ସେଟିଂ ଦ୍ୱାରା। ଯେମିତି ଦେଖିପାରୁଥିବେ, ଏବେ ନୂଆ ସେଟିଂ ଆପଣ ଗୋଟେ ଆସିଯାଇଥିବ, ଦେଖିପାରିବେ ଡେଭଲପର ଅପସନ୍ ଗୋଟେ ଆସିଯାଇଥିବ। ତ ଡେଭଲପର ଅପସନ୍ ଉପରେ କ୍ଲିକ୍ କଲା ପରେ ତଳକୁ ଯେତେବେଳେ ସ୍କ୍ରଲ୍ କରିବେ, ତ ଦେଖିପାରିବେ ଷ୍ଟାଣ୍ଡାର୍ଡ଼ ପ୍ରୋସେସ୍ ଲିମିଟ୍ ଆପଣଙ୍କ ସାମ୍ନାରେ ଗୋଟେ ଆସିଯିବ। ଅପସନ୍ ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଅଛି, ଦେଖିପାରୁଥିବେ। ତ ସେଇ ଅପସନ୍କୁ ଆପଣଙ୍କୁ କ୍ଲିକ୍ କରିଦେବା ପାଇଁ ହେବ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେଉଁ ଆପ୍ଲିକେସନ୍ ଯେଉଁ ରନିଂ ହେବ, ତ ସେଗୁଡ଼ା ହେବା ବନ୍ଦ ହେଇଯିବ। ତ ତା ଫଳରେ ଆପଣଙ୍କର ଯେଉଁ ବ୍ୟାଟେରୀର ଚାର୍ଜ ଅଛି, ତ ବହୁତ ସମୟ ଚାଲିବ, ଯଦି ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ଆପ୍ଲିକେସନ୍କୁ ରନିଂକୁ ବନ୍ଦ କରିଦେଉଛନ୍ତି। ତ ତାହେଲେ ଏବେ ଆମେ ନେକ୍ସଟ ସେଟିଂ ଦେଖିବା। ତ ସେଇ ନେକ୍ସଟ ସେଟିଂ ତ ସେଇଠି ଅଛି। ତ ଆପଣ ଜଷ୍ଟ ଉପରେ ଦେଖିପାରୁଥିବେ ଗୋଟେ ସେଟିଂ ଅଛି। ତ ସେଇଟାକୁ ଆପଣଙ୍କୁ ଯଦି ଅଫ୍ ଥିବ, ତ ସେଇ ସେଟିଂଟାକୁ ଆପଣ ଅନ୍ କରିଦେବେ। ତ ହେଲା ପରେ ଆପଣ ଯେଉଁ ଆପ୍ଲିକେସନ୍ରୁ ଏକ୍ଜିଟ୍ ମାରିକି ବାହାରି ଆସୁଛନ୍ତି, ତ ସେ ସେଇଠି ଆପଣଙ୍କର ସେଇଠି କ୍ଲୋଜ୍ ହେଇଯିବ। ଆଉ ଗୋଟେ ସେଟିଂ କ'ଣ ଅଛି? ତ ଆପଣଙ୍କ ମୋବାଇଲରେ ଆପଣଙ୍କର ଯେଉଁ ପ୍ଲେ ଷ୍ଟୋର୍ ଅଛି, ତ ପ୍ରଥମେ ପ୍ଲେ ଷ୍ଟୋର୍କୁ ଓପନ୍ କରିଦେବେ। ତ ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଆପଣ ଦେଖିପାରିବେ ଆପଣଙ୍କର ଯେଉଁ ପ୍ରୋଫାଇଲ୍ ଚିହ୍ନ ଅଛି ଉପରେ, ଦେଖିପାରୁଥିବେ ଯେମିତି ମୋବାଇଲ ସ୍କ୍ରିନ୍ରେ, ତ ସେ ଆପଣଙ୍କ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ତ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିବ ସେଟିଂ। ତ ସେଟିଂ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ଦେଖିପାରିବେ ନେଟୱାର୍କ ପ୍ରିଫରେନ୍ସ ବୋଲି ଗୋଟେ ଅପସନ୍ ଅଛି। ତ ସେଇ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ତ ଯେଉଁ ତିନିଟା ଅପସନ୍ ଅଛି, ତ ସେଇ ତିନିଟା ଅପସନ୍କୁ ଆମକୁ ଚେଞ୍ଜ କରିବା। ପ୍ରଥମେ ସେକେଣ୍ଡ ଅପସନ୍କୁ ଆପଣ ଚେଞ୍ଜ କରିବେ। ତ କ୍ଲିକ୍ କଲା ପରେ don't auto update apps ଉପରେ ଆପଣଙ୍କୁ କ୍ଲିକ୍ କରିଦେବା ପାଇଁ ହେବ। ଯେଉଁ ଅଛି ଆପ୍ ଡାଉନଲୋଡ଼୍ ପ୍ରିଫରେନ୍ସ ବୋଲି ଗୋଟେ ଅପସନ୍ ଅଛି, ତ ସେଇଟାକୁ ଆସ୍କ ମି ଏଭ୍ରି ଟାଇମ୍ ତାକୁ ସେଟ୍ କରିଦେବା ପାଇଁ ହେବ।
ତ ସେଟ୍ କରିଦେଲେ ଆପଣଙ୍କର ଯେଉଁ ଅଟୋ ଅପଡ଼େଟ୍ ଯେଉଁ ଅଛି, ଆପ୍ ସବୁ ଅଟୋମେଟିକ୍ ଇନଷ୍ଟଲ୍ ଆଉ ଅପଡ଼େଟ୍ ହୁଏ, ତ ସେଇଟା ହେବା ବନ୍ଦ ହେଇଯିବ। ତ ତା ଫଳରେ କି ଆପଣଙ୍କର ଯେଉଁ ଡାଟା ଅଛି, ମୋବାଇଲ ଡାଟା, ସେଟା ଲସ୍ ହେବନି। ତ ସେଇଟା ମୋବାଇଲ ଡାଟା ଲସ୍ ହେବା ବି ବନ୍ଦ ହେଇଯିବ। ଗୋଟେ ସେଟିଂ ଅଛି ତଳକୁ, ତ ଅଟୋ ପ୍ଲେ ଭିଡ଼ିଓ ଅଛି, ତ ସେଇଟାକୁ ଆପଣଙ୍କୁ ବି don't auto play video ଉପରେ ସିଲେକ୍ଟ କରିଦେବା ପାଇଁ ହେବ। ଯେମିତିକା ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ରେ ପୁରା ଫୁଲ୍ ପ୍ରୋସେସ୍ ଅଛି। ତ ପୁରା ଦେଖି ଆପଣ ପୁରା ଆପ୍ଲାଏ କରନ୍ତୁ।